କାହାରି କ୍ୱାର୍ଟର ଭଙ୍ଗା ହେଇନାହିଁ, ମୋରି ଘର କାହିଁକି ଆସିକିରି ଖୋଲିଲେ କାହିଁକି? ଚାବି ଭାଙ୍ଗିଲେ କାହିଁକି? ଚାବି ଖୋଲିଲେ କାହିଁକି? ନୋଟିସ୍ ଦେଇନାହାନ୍ତି, କିଛି ଦେଇନାହାନ୍ତି ବାପା, କିଛି କହିନାହାନ୍ତି। ମୁଁ ଶୁଣି ନାହିଁ, ଜାଣିନାହିଁ। କୋଉଠି ରହିମି ସେଇଟା ମୋହନ ମାଝି କହିବ, ମୋହନ ମାଝି ଦବ। ମୋର ଜିନିଷ ପତ୍ର ଗଦା ହେଇଛି, କୋଉଠି ରଖିବି? ଚୋର ଡକାଇତିଆ ଦିନ ଥାଉ ଥାଉ ଚୋର ରହୁଛନ୍ତି। ହଁ, ମୁଁ ଏଇକ୍ଷଣିକା ମାଇପି ଲୋକ, ଛୋଟା ଲୋକ, ରାଣ୍ଡ ମୁଣ୍ଡ ଲୋକ, କୋଉଠି ରହିମି? ମୋତେ ଗାଡ଼ି ମାଡ଼ ହେଇଛି। ମୁଁ ମୋ ଝିଅ ମେଡ଼ିକାଲ ନେଇକି ମୋତେ ଯାଇଛି। ମୁଁ ଆଇଲା ବେଳକୁ, ଅଟୋରୁ ଓହ୍ଲେଇଲା ବେଳକୁ ମୋ ଘର ଭାଙ୍ଗିକିରି ତାଲା ଭାଙ୍ଗିଛନ୍ତି। ମୋର ପଇସା ପତ୍ର ସବୁ ଥିଲା, ପଇସା ପତ୍ର ନାହିଁ। ହଁ, ମୋ ଗେଟ୍ ତାଲା ଭାଙ୍ଗିଲେ ଭାଙ୍ଗିଲେ, ଘର ତାଲାକୁ ମୋର ଭାଙ୍ଗିଦେଲେ। ମୁଁ ଘରର ମୁରବୀ, ଘରର ଆସାମୀ ନାହିଁ। ତାଲା ମୋର ଘର ତାଲା କାହିଁକି ଭାଙ୍ଗିଲେ? ସରକାର କ'ଣ ଏଇଆ କହିଛି? ହଁ, ମୋହନ ମାଝି କ'ଣ ଏଇଆ କହିଛି? ମୁଁ 50 ବର୍ଷ ହେଲା ଇଏ 2 ନମ୍ବର ୱାର୍ଡ଼ ନମ୍ବରରେ, 40 ୱାର୍ଡ଼ ନମ୍ବରରେ ମୁଁ ରହିନିନି। ଦୋରା ବାବୁ ଆସାମିଲିରେ ବଡ଼ ଚାକିରି କରିଛି, ବଡ଼ ଅଫିସର। ସିଏ ବର୍ଷେ ହେଲା ଭରତପୁର ତା ନିଜ ଘରକୁ ଗଲା। ମୋତେ ଡାକୁଥିଲା ଯିବା ଲାଗି। ମୁଁ କହିନି, ବାପା, ମୁଁ ଯିବି ନାହିଁ, ମୁଁ ଏଇଠି ରହିବି। ଏଇଠି ମୁଁ ଆଇନିନି ଏତେ ବର୍ଷ ହେଲା, ମୁଁ ଏଇଠି ରହିବି, ତମେ ଯା। ହଁ, ବେଳ ପଇଲେ ମୁଁ ଯିବି। ହଁ, ସେ କହିଲେ, ହଉ, ତୁ ଏଇଠି ଥା। କାହାରି କ୍ୱାର୍ଟର ଭଙ୍ଗା ହେଇନାହିଁ, ମୋରି ଘର କାହିଁକି ଆସିକିରି ଖୋଲିଲେ କାହିଁକି? ଚାବି ଭାଙ୍ଗିଲେ କାହିଁକି? ଚାବି ଖୋଲିଲେ କାହିଁକି? ନୋଟିସ୍ ଦେଇନାହାନ୍ତି, କିଛି ଦେଇନାହାନ୍ତି ବାପା, କିଛି କହିନାହାନ୍ତି। ମୁଁ ଶୁଣି ନାହିଁ, ଜାଣିନାହିଁ। କୋଉଠି ରହିମି ସେଇଟା ମୋହନ ମାଝି କହିବ, ମୋହନ ମାଝି ଦବ। ମୋର ଜିନିଷ ପତ୍ର ଗଦା ହେଇଛି, କୋଉଠି ରଖିମି? ଚୋର ଡକାଇତିଆ ଦିନ ଥାଉ ଥାଉ ଚୋର ରହୁଛନ୍ତି। ହଁ, ମୁଁ ଏଇକ୍ଷଣିକା ମାଇପି ଲୋକ, ଛୋଟା ଲୋକ, ରାଣ୍ଡ ମୁଣ୍ଡ ଲୋକ, କୋଉଠି ରହିମି? ନିଆସିରି ଲୋକ। ହଁ, ବର୍ଷା ଆସିଲାଣି, କଣ କରିବି? ଜିନିଷ ମୋର ପଦାରେ ପଡିଛି, ଗୋଡ ମୋର ଏମିତି ବାପା, ଗାଡି ମାଡ଼ ହେଇଛି, ଏମିତି ମୋର ହେଇଛି, ଏମିତି ହେଇଛି। ଝିଅ ହରିଆ, ମୋ ଝିଅ ମତେ ମେଡିକାଲ ନେଇକି ଯାଇଥିଲା। ଆସିଲା ବେଳକୁ କାହାରି କ୍ୱାର୍ଟର ଭାଙ୍ଗି ନାହିଁ। ଯିଏ କାଲି ଆସିକିରି ଆଜି ରହିଛନ୍ତି, ତାଙ୍କ କତିକି ଯାଇନାହାନ୍ତି। ମୋ କ୍ୱାର୍ଟର ଭାଙ୍ଗିକିରି ମୋ ଘର କାହିଁକି ଖୋଲିଲେ? କଣ ପାଇଁ ଖୋଲିଲେ? କଣ ସେମାନଙ୍କର କାହିଁ ଭାଙ୍ଗିଲେନି? ହଁ, ସେ କଣ ନାଚ ଦଉଛନ୍ତି? କଣ ପାଇଁ ନାଚ ଦଉଛନ୍ତି କିଏ? ହଁ, ମୁଁ ଦେଇପାରୁନାହିଁ, ନାଚ ଦଉଛନ୍ତି। ମୁଁ କଣ ନୂଆ ଆଇଛି କି ବାପା? ମୁଁ ବା ସତ ବାହାରିଛି ମାଇକିନା। ମୋର ଅଧା ଅମଳ 20 ବର୍ଷରୁ ଆସିକିରି ଅଧା ଅମଳ ଗଲା। ଏଇଠି ଝିଅ ମୋର ଏଡ଼େ ଏଡ଼େ ହେଇଥିଲେ, ତାଙ୍କୁ ବାହା କରି, ନାତୁଣୀକି ବାହା କରି ମୁଁ ଆଜି ହେଇ ବଇଛି ଅଧା ବୁଢ଼ୀ।